ଆପଣ କହୁଛନ୍ତି ନା 26 ବର୍ଷରେ କ'ଣ କଲେ? ମୁଁ ତ ବିକାଶର ଭାଷା କହିଲେ ଆପଣ ବୁଝିପାରୁନାହାନ୍ତି, କେନ୍ଦ୍ରମନ୍ତ୍ରୀ ବୁଝିପାରୁନାହାନ୍ତି। ମୁଁ ବିକାଶର କେତେ ଭାଷା କହିଲେ ବି ବୁଝିପାରୁନାହାନ୍ତି। ପୁରୀ ମନ୍ଦିରର ରୂପାନ୍ତରୀକରଣ କଥା କହିଲେ ବୁଝିପାରୁନାହାନ୍ତି, ସ୍କୁଲର ରୂପାନ୍ତରୀକରଣ କଥା କହିଲେ ବୁଝିପାରୁନାହାନ୍ତି, ଲକ୍ଷ୍ମୀ ଯୋଜନା କହିଲେ ବୁଝିପାରୁନାହାନ୍ତି। ମୁଁ ତାଙ୍କୁ ପଲିଟିକାଲ ଭାଷାରେ ଗୋଟେ ଭାଷା ଦେବି। 24 ବର୍ଷ ହେଲା ଆପଣ ବିରୋଧୀ ଦଳର ଅଛନ୍ତି, ଆପଣ ବି 10 ବର୍ଷ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ଆପଣଙ୍କର ନିଜ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରୁନାହାନ୍ତି ଆପଣ। ଏଇଟା ହେଉଛି ଆପଣଙ୍କର ନିଜ ଦଳ ଆପଣଙ୍କ ଉପରେ ରଖିଥିବା ଆସ୍ଥା ଆଉ ବିଶ୍ୱାସ। ଆପଣ ପ୍ରଥମରେ ଆପଣଙ୍କର ନିଜ ଦଳର ଆସ୍ଥା ବିଶ୍ୱାସ କରନ୍ତୁ, ତାପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାମନେ ଠିଆ ହେଇକି ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଯୋଗ୍ୟତା ଆସିବ, ଯୋଗ୍ୟ ଆସିବ। ମୁଁ ବହୁତ ବିନମ୍ରତା ସହିତ କହିବି, ଆପଣ ପ୍ରଥମରେ ଆପଣଙ୍କର ପାର୍ଟିରେ ଆପଣଙ୍କର ସ୍ଥିତି କ'ଣ ଭାବନ୍ତୁ। ଯଦି ଆପଣଙ୍କର ପାର୍ଟି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ଆପଣ 10% ସିଟ୍ ବି ଓଡ଼ିଶାରେ ପାଇବେ ନାହିଁ। ଆପଣଙ୍କୁ ଦମ୍ ଥିଲେ ଆପଣ ମୁଖ୍ୟମନ୍ତ୍ରୀ ଚେହେରା ବୋଲିକି ଆପଣ ଆନାଉନ୍ସ କରନ୍ତୁ। ଦେଖନ୍ତୁ, ଏପଟକୁ ନବୀନ ବାବୁ, ଏପଟକୁ ସେ କେନ୍ଦ୍ରମନ୍ତ୍ରୀ ରଖନ୍ତୁ, ଓଡ଼ିଶାବାସୀ କାହାକୁ ଆଶୀର୍ବାଦ କରିବେ ଦେଖିବା। ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ। ଆମ ଦୁଇ ଜଣ ବନ୍ଧୁ, MLA ବନ୍ଧୁ ଆଉ MP ବନ୍ଧୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।